ସମସ୍ତେ ଏବେ କଦଳୀ ଖାଇବାରେ ବ୍ୟସ୍ତ। ଆଉ ଖାଅ ଖଜୁରୀ, ଯାଅ ମଜୁରୀ।
ଖବର କ'ଣ? ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି କରିଦେଲେ କିଛି ଖରାପ ଅଛି କି? କରିଦେବେ ନା? ଠିକ୍ ଅଛି।
ପୁରା ଖରାବେଳଟା ପୁରା 2 ଘଣ୍ଟା ଶୋଇପଡ଼ିଛି, ପୁରା ନିଦ ଲାଗିଯାଇଥିଲା, ପୁରା ଭରା ଶୋଇଛି। ଏବେ ଉଠିଲି। ଏବେ ମୋର ବ୍ଲଗ୍ଟା କ'ଣ ହେବ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ପାଖାପାଖି ଟାଇମ୍ ବୋଧେ 6ଟା 5 ହେଇଯାଇଛି। ଏବେ ଜଷ୍ଟ ମୁଁ ଜିମ୍ ସେଣ୍ଟରରେ ପହଞ୍ଚିଲି। ହାଏ ଗାଙ୍ଗୁଲ, ହାଏ। ଇଏ ହେଲା ଆମର ହନୁମାନ। ନା, କାଲି ଯେଉଁ ଦୁଇ ତିନିଟା ସେଟ୍ ଯାହା ବି ଥିଲା କାଲି କରିଛି। ଗାଙ୍ଗୁଲି ମୋତେ ଟ୍ରେନ୍ କରିଥିଲା କାଲି। ହଁ, ବଟରଫ୍ଲାଏ ମାରିଛି ଆଉ ଲକ୍ ମାରିଛି, ଟ୍ରାଇସେପ୍ ମାରିଛି। ଜ୍ୟୋତି ଆସିଲେ କରିବା। ଆପଣ ଦେଖୁଥିବେ ଜିମ୍ ସେଣ୍ଟରର ଭିତର ଭାଇବ୍ଟା। ପିଲା ଏଠି ରିଲ୍ସ ଫିଲ୍ସ କରି ପୁରା ଜଳିଲେ। ପିଲା ବଡି ଶୋ କରୁଛନ୍ତି। ଓ ଭାଇ ରେ, ଘର ଭାଙ୍ଗିଯିବ।
ଗରମ ଲାଗୁଛି।
ଗରମ ଲାଗୁଛି, ଯା ଗାଧେଇ ପଡ଼ିବୁ, ବାଥରୁମ୍ ପଳା, ଗାଧେଇ ପଡ଼। ତାକୁ ଗୋଟା ଦେଲ ସାବୁନ ସାମ୍ପୋ, ସେ ଗାଧେଇ ଆସୁ, ପୁରା ଚିଲ୍ ହେଇଯାଉ। 20ଟା ପୁଲଅପ୍ ସରିଲା, ତାପରେ ମାରିବା 100ଟା ଡିପ୍ସ। ଆଉ ତାପରେ ମୋର ଆଜି ଟ୍ରାଇସେପ୍ ୱାର୍କଆଉଟ୍ ଅଛି। ସମସ୍ତେ ଏବେ କଦଳୀ ଖାଇବାରେ ବ୍ୟସ୍ତ। 20ଟା ମାରିଦେଲି, ଭାବୁଛି ଠକିଦେବି ବୋଲି, ପୁଣି ଟ୍ରେନର ଦେଖିଦେଲା, କହିଲା 50ଟା ମାରି। ଏଇଟା ଯୋଉ ବିଗ୍ ସାଇଡ୍ ଦେଇଦବ। ଏଇଭଳିଆ ମାଗଣା ଆପଣ ଖାଇଛନ୍ତି କେବେ ପିଲାଙ୍କଠୁ? କଦଳୀ ତ ମାଗଣା ମିଳିବ, ଗାଙ୍ଗୁଲି ଡେଲି ଖାଉଛି କଦଳୀ ମାଗଣା।
ଆମ ଟ୍ରେନର
କଦଳୀ ସହିତ ଖିଆ ହଉଛି ଖଜୁରୀ କୋଳି। ଗାଙ୍ଗୁଲି, ଏଇ ଟ୍ରକରେ ପଳାନ୍ତୁ, ପାରାଦୀପ ପଳା।
ଦେଖିଆ ଦେଖିଆ।
ଟ୍ରକ୍ ଉପରେ କଦଳୀ ଚୋପା।
ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା। ଗୋଲ କରିଦେଲେ, ଟ୍ରକ୍ ପଛରେ ପକେଇଦେଲେ କଦଳୀ ଚୋପା। ଆଉ ଖଜୁରୀ ଯାଅ ମଜୁରୀ। ଭାଇରେ, ଆଉ ଇଟିଲି ତରକାରୀ କେହି ଖାଇବେନି ମଜୁରୀ, ଏଥର ଖଜୁରୀ ଖାଇବେ, ଖଟିବେ। ଡିପ୍ସ ମୋର 20ଟା ଆଉ 80ଟା, 100ଟା ଡିପ୍ସ ମାରିସାରିଲା ପରେ ଆଉ ମୋର ସେଟ୍ ଆରମ୍ଭ ହେବ। ତାପରେ ମୋର ଯିଏ ପାର୍ଟନର ଆସିବା କଥା, ମୋ ସାଙ୍ଗଟା, ସ୍କୁଲ ଫ୍ରେଣ୍ଡ, ତା ନାଁ ଜ୍ୟୋତି। ଆପଣ ଯଦି ସରସ୍ୱତୀ ପୂଜା ବ୍ଲଗ୍ଟା ଦେଖିଥିବେ, ତାହେଲେ ତାକୁ ଜାଣିଥିବେ। ସେ ଆସିନି, ସେ ଟ୍ୟୁସନ୍ କରୁଛି ଏଇ ଆଫ୍ଟରନୁନ୍ରେ। ଆଗରୁ 7ଟା 8ଟା ମାରୁଥିଲି, ମାରି ବି ପାରୁନଥିଲି। ଆଉ ମାନେ ଅତି ବେଶୀ 10ଟା ଆଗରୁ ମାନେ ଡିପ୍ସ ମାରୁଥିଲି। ଏବେ ମାନେ ପାଖାପାଖି ମୁଁ 10 ମନ୍ଥ ହେଲା ୱାର୍କଆଉଟ୍ ଜଏନ୍ କଲିଣି। ଏବେ ଏକାଥରେ ମୁଁ 30ଟା ଡିପ୍ସ ମାରି ପାରୁଛି। ମେନ୍ କଥା ହେଲା, ୱାର୍କଆଉଟ୍ ଯଦି ଆପଣ ଯାଉଛନ୍ତି, ତାହେଲେ ଷ୍ଟାମିନା ତ ଆପଣଙ୍କର ନିହାତି ଗେନ୍ ହେବ, ଗ୍ରୋ ବି ହେବ। ଆଜି ବହୁତ କମ୍ ପିଲା ହେଇଛନ୍ତି। ଆଜି ସଟରଡେ, ମାନେ ପିଲାଙ୍କର ଆଜି ପୁରା ଲେଗ୍ ବାରି। ଲେଗ୍ ଯଦି ମାରିଦେବେ, 5 ଦିନ ଉଠି ପାରିବେନି। ଆଉ ଇଏ ଯଦି ଲେଗ୍ ମାରିଥିବ ନା, 3 ମାସ ଆସିବନି ଜିମ୍। ପ୍ରୀତି ଜମା ଲେଗ୍ ମାରେ, ମୁଁ ବି ମାରେନା। ମୁଁ ଫାଷ୍ଟ ଫାଷ୍ଟ ଯେଉଁ 2-3 ମାସ ଲେଗ୍ ମାରିଲି, ଆଉ ଲେଗ୍ ମାରିଲି। ଆଉ 40ଟା ଡିପ୍ସ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆର୍ମି ଚାକିରିରୁ ଘରକୁ ଛୁଟି ନେଇକି ଆଇଛି, ସେମିତି ଦେଖାଯାଉଛି ପୁରା ପଛରେ ବ୍ୟାଗ୍। ଦେଖନ୍ତୁ, ଆମର ସାନ ଭାଇ ଥାଇଲାଣ୍ଡ ରହିଛନ୍ତି। ଆଉ ବାଳ ତାଙ୍କର ବଢୁନି, କାରଣ ଜଳବାୟୁ ଟିକେ ଏପଟ ସେପଟ ହେଇଯାଇଛି, ବାଳ ତାଙ୍କର ବଢୁନି। ଜଲ୍ଦି ଦେଇ ଧୂପଟା ଦେଇ।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଏ ବାବୁ ବି ଖଜୁରୀ ଖାଇଲେ, ସେଥିପାଇଁ ସେ ଯିବେ ମଜୁରୀ। ଗାଙ୍ଗୁଲି, ଆଉ କେତେଟା ରହିଲା ସେଟ୍? ରୋପ୍, ତାପରେ କ'ଣ ସେ ଗୋଟାଏ, ତାପରେ ବ୍ୟାକ୍ ଡିପ୍ସ, ବ୍ୟାକ୍ ଡିପ୍ସ ପରେ ଆଁ ମୋର ଟ୍ରାଇସେପ୍ ସେଟ୍ ଯେଉଁ କରିଥିଲି, ତିନିଟା ସେଟ୍ ସରିଛି, ଆଉ ତିନିଟା ସେଟ୍ ବାକି ରହିଲା। ଏବେ ଗୋଟେ ସେଟ୍ ସରିଲା, ଆଉ ଦୁଇଟା ସେଟ୍ ରହିଲା। ଆଉ ଯେଉଁ ଦୁଇଟା ସେଟ୍, ସେଟା ଗୋଟେ ହେଲା ବ୍ୟାକ୍ ଡିପ୍ସ ଅଛି ଆଉ ତାର ବ୍ୟାକ୍ କିକ୍ ଅଛି। କହୁଛି ଟୁଙ୍ଗୁରୁ ବଳ।
ସ୍ୱାମୀ କି ଜୟ।
ଗାଙ୍ଗୁଲିର ପେଟ ବୁଲଛି ବୋଧେ, ଚେକଅପ୍ କଲେ ଜଣା ପଡ଼ିବ କେତେ ମାସରେ ପହଞ୍ଚିଛି ତାର ପେଟ। ଲାଗିଦେଲି ଆଉ ସାଙ୍ଗଟା ବ୍ଲଗ୍ କରୁଛି। ଲାଷ୍ଟ ଗୋଟେ ସେଟ୍ ଅଛି ଟ୍ରାଇସେପ୍ର, ସେଇଟା ହେଲା ବ୍ୟାକ୍ କିକ୍। ଆଉ ଆସିବିନି କାଲିଠୁ। ଫାଇନାଲି ମୋର ଏବେ ୱାର୍କଆଉଟ୍ ସରିଲା। ପାଖାପାଖି ଦେଢ଼ ଘଣ୍ଟା ପରେ ୱାର୍କଆଉଟ୍ ସରିଲା। ଘଣ୍ଟେରେ ସରିବା କଥା, ବ୍ଲଗ୍ କରିଥିଲି ବୋଲି ସେଥିପାଇଁ ଆଉ ଅଧଘଣ୍ଟା ଏକ୍ସଟ୍ରା ଲାଗିଲା। ଆପଣ ଦେଖୁଥିବେ କେତେ ମଜା ମସ୍ତି ହେଲା ବ୍ଲଗ୍ରେ, ଆଉ ଦେଖୁଥିବେ ଆମର ଜିମ୍ ସେଣ୍ଟର ଯିଏ ଓନର୍ ଏଇଠି ଅଛନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you.